ବିଜେପିର ରିଭର୍ସ ପଲିଟିକ୍ସ। ସୁନୀଲଙ୍କୁ ଓଡିଶା, ଧର୍ମେନ୍ଦ୍ରଙ୍କୁ ୟୁପି ଦାୟିତ୍ୱ। ଭେଜା କାହାର, ଲଢ଼ିବ କିଏ? ବଡ଼ ଗେମ୍ ପ୍ଲାନ୍ କରିଛି ଭାରତୀୟ ଜନତା ପାର୍ଟି, ଯାହାର ଟର୍ଣ୍ଣିଂ ପଏଣ୍ଟ ହୋଇଛି 2022। ପଞ୍ଚାୟତ ପୌର ନିର୍ବାଚନ ହାରିବା ପରେ ସୁନୀଲ ବଂଶଲଙ୍କୁ ଓଡିଶା ଇନଚାର୍ଜ କରିଛି ବିଜେପି। ଅଗଷ୍ଟରେ ଦାୟିତ୍ୱ ମିଳିବା ପରେ ସେପ୍ଟେମ୍ବରରେ ଓଡିଶା ଆସିଥିଲେ ବଂଶଲ। ଧାମନଗର ଇଲେକ୍ସନ ବେଳେ ବି ଆସିଥିଲେ। ଲଗାତାର ଓଡିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଯିବା ଆସିବା କରୁଛନ୍ତି ସୁନୀଲ। ତାଙ୍କରି ରଣନୀତିରେ ଏହି ତିନି ରାଜ୍ୟରେ ଦଳ ନିର୍ବାଚନ ଲଢୁଛି, ଆଉ 2024 ନିର୍ବାଚନ ବି ଏମିତି ଲଢ଼ାଯିବ ବୋଲି ବିଜେପି କହିଛି। ସେପଟେ ରିଭର୍ସ କାର୍ଡ ଖେଳିଛି ବିଜେପି। ପୂର୍ବରୁ ଉତ୍ତରପ୍ରଦେଶ ଦାୟିତ୍ୱରେ ଥିଲେ ସୁନୀଲ, ଓଡିଶା ନେତୃତ୍ୱ ନେଉଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏବେ ଓଲଟପାଲଟ ହୋଇଛି। ଧର୍ମେନ୍ଦ୍ରଙ୍କୁ ପୂର୍ବରୁ ୟୁପି ଇନଚାର୍ଜ କରାଯାଇଥିବା ବେଳେ ସେହି ଦାୟିତ୍ୱ ତାଙ୍କଠାରୁ ଅଣାଯାଇନି। ମାନେ ପ୍ରକାରାନ୍ତରେ ଦେଖିବାକୁ ଗଲେ ଧର୍ମେନ୍ଦ୍ର ଓଡିଶା ବଦଳରେ ୟୁପି ନିର୍ବାଚନ ପରିଚାଳନା କରିବେ, ଆଉ ବଂଶଲ ୟୁପି ବଦଳରେ ଓଡିଶା ନିର୍ବାଚନ ପରିଚାଳନା କରିବେ। ଓଡ଼ିଶାରେ ନେତୃତ୍ୱକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଓ ଅନ୍ତଃକନ୍ଦଳ ଥିଲା, ତାକୁ ପ୍ରଶମିତ କରିବାକୁ ବିଜେପି ଷ୍ଟ୍ରାଟେଜି ତିଆରି କରିଥିବା ଚର୍ଚ୍ଚା ହେଉଛି। ତେବେ ଓଡ଼ିଶା ବିଜେପିରେ ଧର୍ମେନ୍ଦ୍ରଙ୍କ ବିନା ପତ୍ର ବି ହଲିବନି, ଏ କଥା ଗତକାଲି ବି ଥିଲା, ଆସନ୍ତାକାଲି ବି ରହିବ। କିନ୍ତୁ ନିର୍ବାଚନ ବେଳେ କାଳେ ମୁକୁଙ୍କ ବିରୋଧୀ ଗୋଷ୍ଠୀ ସହଯୋଗ କରିବେନି, ସେହିପାଇଁ ଏତେ ସବୁ ନୂଆ ନାଟକ ରଚନା କରାଯାଇଛି। ଏମିତିରେ ବି ଦଳରେ ହଜାରେ ମାମଲତକାର ନୀତି ବାହାରୁଥିବାରୁ ସୁନୀଲ ବଂଶଲଙ୍କୁ ସମସ୍ତଙ୍କୁ ନେଇ ଚାଲିବାକୁ କୁହାଯାଇଛି। ସୁନୀଲ ଲଗାତାର ଓଡିଶା ଆସିବା ଆରମ୍ଭ କରିଛନ୍ତି। ତିନିଟି ଯାକ ବଡ଼ ଷ୍ଟେଟ୍ର ସେ ଇନଚାର୍ଜ। ତାଙ୍କ ନେତୃତ୍ୱରେ ଧାମନଗର ଜିତିବା ପରେ ଦଳରେ ଜୋଶ ଆସିଛି। ସେପଟେ ଧର୍ମେନ୍ଦ୍ର ୟୁପି ହାଲଚାଲ ବୁଝୁଛନ୍ତି। ବର୍ଷେ ତଳୁ ତାଙ୍କୁ ୟୁପି ଦାୟିତ୍ୱ ମିଳିଥିବା ବେଳେ ନିର୍ବାଚନ ଫଳାଫଳ ସାରା ଦେଶକୁ ଚମକାଇ ଦେଇଥିଲା। ସରକାର ବିରୋଧୀ ହାୱା ସତ୍ତ୍ୱେ ମୁକୁଙ୍କ ସଫଳ ନିର୍ବାଚନ ପରିଚାଳନା ପାଇଁ ବିରୋଧୀ ଧରାଶାୟୀ ହୋଇଥିଲେ। କଂଗ୍ରେସ, ସପା ଓ ବିଏସ୍ପି ଚିତ୍ପଟାଙ୍ଗ ମାରିଥିଲେ। ତେବେ ଖାଲି ୟୁପି କାହିଁକି, ଧର୍ମେନ୍ଦ୍ରଙ୍କ ସଫଳ ଗୋଟି ଚାଳନା ପାଇଁ ଉତ୍ତରାଖଣ୍ଡ, ତ୍ରିପୁରା, ଛତିଶଗଡ଼, କର୍ଣ୍ଣାଟକ, ବିହାର ଓ ଝାଡ଼ଖଣ୍ଡରେ ବିଜେପି ଭୂଇଁରୁ ଉଠି ଛିଡ଼ା ହେବାକୁ ସକ୍ଷମ ହୋଇଥିଲା। ପଶ୍ଚିମବଙ୍ଗ ନିର୍ବାଚନରେ ବି ତାଙ୍କର ବେଶ ବଡ଼ ଭୂମିକା ଥିଲା। ଅବଶ୍ୟ ଏକଥା ସତ, ଗାଁ କନ୍ୟା ସିଙ୍ଗାଣି ନାକି। ତେଣୁ ଓଡ଼ିଶାକୁ ଛାଡ଼ି ଆଉ ସବୁଠି ଧର୍ମେନ୍ଦ୍ରଙ୍କ ଭଲ କାଟତି।